ଯୁଆଡ଼େ ଦେଖିବ ମଣିଷ ଉଚ୍ଚରେ ପାଣି। କେଉଁଠି ଘର ଭାଙ୍ଗି ଭସାଇ ନେଲାଣି ତ ଆଉ କେଉଁଠି କାଠି କୁଟା ପରି ପାଣିରେ ଭାସିଗଲାଣି ମଣିଷ। କେଉଁଠି ଚଡ଼ଚଡ଼ି ମାଡ଼ରେ ଦଧି ନୌତି ଭୁଷୁଡ଼ି ଗଲାଣି ତ ଆଉ କେଉଁଠି ମନ୍ଦିର ଗର୍ଭଗୃହରେ ଲହଡ଼ା ମାଡ଼ିଲାଣି ପାଣି। ହଁ ଦର୍ଶକ ବନ୍ଧୁ, ବର୍ଷାରେ ଭାସୁଛି ସାରା ରାଜ୍ୟ ଆଉ ସୁ ସୁ ହୋଇ ଘରେ ପଶିଯାଉଛି ବର୍ଷା ପାଣି। ରାସ୍ତାଘାଟ ଠାରୁ ଆରମ୍ଭ କରି ସବୁଆଡ଼େ ଜମି ରହିଛି ପେଟେ ପେଟେ ପାଣି। କୋଉଠି ମନ୍ଦିରରେ ପାଣି ପଶି ଦେବାଦେବୀଙ୍କ ମୂର୍ତ୍ତି ଭାସିଗଲାଣି ତ ଆଉ କେଉଁଠି ଗାଡ଼ି ମଣିଷକୁ କାଠି କୁଟା ପରି ବର୍ଷା ପାଣି ଭସାଇ ନେଉଛି। ଭୟଙ୍କର ଗର୍ଜନ କରି କରି ମାଡ଼ି ଆସୁଛି ପାଣି, ଧୋଇ ନେଇଯାଉଛି ସବୁ କିଛି। ଲଗାଣ ବର୍ଷା କାରଣରୁ ରାଜ୍ୟରେ ବନ୍ୟାର ପରିସ୍ଥିତି ଉପୁଜିବାକୁ ଲାଗିଲାଣି, ଆଉ ଯାହାକୁ ଦେଖି ଭୟରେ ଥରୁଛନ୍ତି ଲୋକେ। ତେବେ ଧୀରେ ଧୀରେ ହିମାଚଳ ପରି ଓଡ଼ିଶାରେ ସ୍ଥିତି ଉପୁଜିଲାଣି, ଯାହାକୁ ନେଇ ସାରା ରାଜ୍ୟବାସୀ ଚିନ୍ତାରେ। ଏହି ବନ୍ୟା ପରିସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ, ତାକୁ ନେଇ ପ୍ରାଥମିକ ପର୍ଯ୍ୟାୟରେ ଲାଗି ପଡ଼ିଲେଣି ସରକାର। ରାଜ୍ୟର ସମସ୍ତ ଡ୍ରେନ୍କୁ ପରିଷ୍କାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହାପରେ 18 ତାରିଖରେ ପୁଣି ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ରାଜ୍ୟର ସବୁ ସ୍ଥାନରେ ବର୍ଷା ଲାଗି ରହିବା ସହିତ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 18ଟି ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହାକୁ ନେଇ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ତେଣୁ କ୍ଷେତ୍ର ସରକାରୀ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରର ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ଉପୁଜିବାରେ ଲାଗିଲାଣି, ଯାହାକୁ ନେଇ ରାଜ୍ୟ ସରକାର ଚିନ୍ତାରେ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଥମୁଛି ବର୍ଷାର ତାଣ୍ଡବ। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।